ଭୁବନେଶ୍ବର ଏମସରେ ପ୍ରତିଷ୍ଠା ହେବ ସାଟେଲାଇଟ ବ୍ରେନ ବ୍ୟାଙ୍କ। ପୂର୍ବ ଭାରତରେ ପ୍ରଥମ ଥର ଲାଗି ହେବ ଏହି ବ୍ୟାଙ୍କ। ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ଅଧିକ ଗବେଷଣା ଲାଗି ଏହି ବ୍ୟାଙ୍କ ସହାୟକ ହେବ। ଏହି ବ୍ୟାଙ୍କ ଲାଗି ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ଆଇସିଏମଆର 47 ଲକ୍ଷ ଟଙ୍କା ମଞ୍ଜୁର କରିଛି। ପାଥୋଲୋଜି ଓ ଲ୍ୟାବ୍ ମେଡିସିନ ବିଭାଗରେ ଏହି ବ୍ୟାଙ୍କ ପ୍ରତିଷ୍ଠା ହେବ। ଏହି ବ୍ରେନ୍ ବ୍ୟାଙ୍କରେ ମୃତ ଲୋକଙ୍କର ମସ୍ତିଷ୍କ ନମୁନା ସଂରକ୍ଷିତ ରହିବ ଏବଂ ଅଧିକ ଗବେଷଣା କରାଯିବ। ଏହି ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ 3 ବର୍ଷ ଲାଗି ଚାଲିବ ଏବଂ ପରେ ବାର୍ଷିକ ଭାବେ ଏହାକୁ ପରିବର୍ଦ୍ଧିତ କରାଯିବ। ଏହି ପ୍ରକଳ୍ପ ଲାଗି ମୁଖ୍ୟ ସଂଯୋଜକ ଭାବେ ନିଯୁକ୍ତ ହେବେ ପାଥୋଲୋଜି ବିଭାଗ ସହକାରୀ ପ୍ରଫେସର ଶୁଭେନ୍ଦୁ ପୁରକାୟତ। ଏବେ ଭୁବନେଶ୍ବର ଏମସରେ ପ୍ରତିଷ୍ଠା ହେବ ସାଟେଲାଇଟ ବ୍ରେନ ବ୍ୟାଙ୍କ। ପୂର୍ବ ଭାରତରେ ପ୍ରଥମ ଥର ଲାଗି ହେବ ଏହି ବ୍ୟାଙ୍କ। ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ଅଧିକ ଗବେଷଣା ଲାଗି ଏହି ବ୍ୟାଙ୍କ ସହାୟକ ହେବ। ଏହି ବ୍ୟାଙ୍କ ଲାଗି ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ଆଇସିଏମଆର 47 ଲକ୍ଷ ଟଙ୍କା ମଞ୍ଜୁର କରିଛି।